ତିନିଟା ଯାକ ସ୍ତରର ଯେଉଁ ସମ୍ଭାବ୍ୟ ଇଣ୍ଡିକେସନ୍ ଆମକୁ ମିଳିଛି, କେଉଁଟା ରେଡ୍ ଜୋନ୍, କେଉଁଟା ୟେଲୋ ଜୋନ୍, ଇଏ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ସୂଚିତ କରାହେଇଛି ଏବଂ ସତର୍କ ରହିବା ପାଇଁ କୁହାହେଇଛି। ପୁରା ପୂର୍ବ ପ୍ରସ୍ତୁତି କରିବା ପାଇଁ କୁହାହେଇଛି। ଯେଉଁ ଜାଗାରେ ସମ୍ଭାବନା ନାହିଁ ମଧ୍ୟ ବହୁ ସମୟରେ ବାତ୍ୟାର ଗତି ମଧ୍ୟ ବଦଳି ଯାଉଛି, ଦିଗ ମଧ୍ୟ ବଦଳି ଯାଉଛି। ତେଣୁ ପୁରା ଓଡ଼ିଶାକୁ ଆମେ ପ୍ରସ୍ତୁତ ରଖିଛୁ। ଜିଲ୍ଲାପାଳମାନେ ତାଙ୍କ ତାଙ୍କ ନିର୍ଦ୍ଦିଷ୍ଟ ଜିଲ୍ଲାରେ ମଧ୍ୟ ପ୍ରସ୍ତୁତି କାମ ସମାପ୍ତ କରିସାରିଛନ୍ତି। ରିଲିଫ ସେଣ୍ଟର ସବୁ ରେଡ଼ି କଲା ଗଲାଣି। ବିଜୁଳି ବିଷୟ ଅଛି, ପାଣି, ପିଇବା ପାଣିର ବ୍ୟବସ୍ଥାର ବିଷୟ ଅଛି, ଭୋଜନର ବ୍ୟବସ୍ଥା ଅଛି। ଇଏ ସମସ୍ତ ବିଷୟ ପୂର୍ବ ପ୍ରସ୍ତୁତି ସମାପ୍ତ ହେଇଗଲାଣି। ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ଏବଂ ଆଗାମୀ 10-15 ଦିନ ଭିତରେ ଯେଉଁମାନେ ଜନ୍ମ ଦେବାର ସମ୍ଭାବନା ଅଛି, ତାଙ୍କୁ ମଧ୍ୟ ଆମେ ଆବଶ୍ୟକ ପଡ଼ିଲେ ପ୍ରସ୍ତୁତ ଅଛୁ, ହସ୍ପିଟାଲକୁ ସ୍ଥାନାନ୍ତରିତ କରିବୁ।